ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ଆଜି କାହିଁକିନା ସାଙ୍ଗମାନେ, ଆଜି ଟିକେ କାହିଁକିନା ସବୁ ସଫାସଫି ହେଉଥିଲା, କାହିଁକିନା ଆଜି 9 ଦିନ ସେ ଜେଜେ ମରିଥିଲେ, ଆଉ ସେଥିପାଇଁ ସଫା କରୁଥିଲି। ଡେରି ହେଇଗଲା, ଆସି 12ଟା ହେଲାଣି। ଆଉ ଭାତ ହେଇସାରିଲାଣି, ଆଉ ଡାଲି ଟିକେ ବସେଇଛି। ଆଉ ବସେଇ ଦେଇକି ମୁଁ ଶୁଖେଇବାକୁ ଗଲି, ମୁଁ ଶୁଖେଇ ଦେଇ ଆସେ ଟିକେ। ଆଉ ଅଳ୍ପ ଅଛି ଶୁଖେଇବାକୁ, କାହିଁକିନା ଛୋଟ ଛୋଟ ଯେଉଁ ଶୁଖେଇ ଦେଇଛି। ଆଉ କମଳ ଗୋଟେ ତାକୁ ଧୋଇଥିଲି, ତାକୁ ଶୁଖେଇ ଦେଇଛି। ଆଉ ଗୋଟେ କନ୍ଥା, ବଡ଼ କନ୍ଥା ସଫା କରିଥିଲି, କାହିଁକିନା ସେ କନ୍ଥାଟା ଟେକି ପାରିଲି ନାହିଁ। ଆଉ ମୁଁ କହିଲି ପାଣି ନିଗିରି ଯାଉ, ସେଇଟାକୁ ପକେଇବି। ସେ ଥୁଆ ହେଇଛି, ଶୁଖେଇ ନାହିଁ। ଆଉ ଛୁଆଙ୍କର ମୋର ଯେଉଁ ସବୁ ସଫାସଫି କରିକି ସେକୁ ଶୁଖେଇ ଦେଇଛି। କାହିଁକିନା ସାଙ୍ଗମାନେ, ବାଲାନ୍ସ ସରିଯାଇଥିଲା, ସେଥିପାଇଁ ମୁଁ ଆଉ ନୂଆ ବ୍ଲଗ୍ କରିପାରିଲି। ଯାଇଛନ୍ତି କାହିଁକିନା ସ୍କୁଲ, ଆଜି ଶନିବାର, ଆଉ ସ୍କୁଲ ଆସିନାହାନ୍ତି ଛୁଆ। ଆଉ ଇଏ ତାଙ୍କର କାମକୁ ଯାଇଛନ୍ତି। ବାପା ତାଙ୍କର ସେଠି କ'ଣ ନଡ଼ିଆ ଇଏ ଛଡ଼ଉଛନ୍ତି, କାହିଁକିନା ଖରିକା ନାହିଁ ଆଉ କଅଁଳିବା ପାଇଁ, ସେଥିପାଇଁ ବାପା ଛଡ଼ଉଛନ୍ତି ତାକୁ। ଆଉ ବୋଉ ତାଙ୍କର ସେଠି ବସିଛନ୍ତି। ଆଉ କାହିଁକିନା ସାଙ୍ଗମାନେ, ଆଜି ଭଲ ଲାଗୁନି, କାହିଁକିନା ଆଜି କ'ଣ କେମିତି ଆଜି ଯିବୁ, ଆଉ କାହିଁକିନା ବୋଉ ବାପା ହଇରାଣ ହେଇଯିବେ। ଆମେ ଯଦି ଆଜି ପଳେଇଯିବୁ, ସେ ହଇରାଣ ହେଇଯିବେ ଖାଇବା ପାଇଁ। କ'ଣ ଭାବୁଛି, ଆଜି ଯିବି ନା କାଲି ଯିବି, ସେଇଆ ଭାବୁଛି। କାହିଁକିନା ଆମେ ଯଦି ପଳେଇଲୁ, ସେ ହଇରାଣ ହେଇଯିବେ, ସେଥିପାଇଁ ପଛ ଘୁଞ୍ଚା ଦେବାକୁ ପଡ଼ୁଛି ମୋତେ। କାହିଁକିନା ଘରକୁ ଏକା ବୋକା, ଆମେ ପଳେଇଗଲେ ସେ ହଇରାଣ ହେଇଯିବେ। କାହିଁକିନା ଆମେ ଯିବା କଥା ଶୁଣିଲା ବେଳକୁ ବୋଉ କାନ୍ଦୁଛନ୍ତି, କହୁଛନ୍ତି ସେ ତମେ ପଳେଇଯିବ ଆଉ ମୁଁ କେମିତି ରହିବି? ଖାଲି କାନ୍ଦୁଛନ୍ତି। କହୁଛନ୍ତି ଯଦି ଯିବ 11 ଦିନ ପଳେଇ ଆସିବ। କାହିଁକିନା 11 ଦିନ ଆମେ ଯଦି ଯାଉ, 11 ଦିନ ଆଉ ଆସିପାରିବୁ? ଯାହା ହେଲେ 12 ଦିନ ଆସିବାକୁ ପଡ଼ିବ। ସେଥିପାଇଁ ଆମ ବୋଉ ଘରେ କାନ୍ଦୁଛନ୍ତି, କହୁଛନ୍ତି ତୁ ଯାଆନା। ଆମ ନ କଲେ ତ ନ ହେଉଛି, କାହିଁକିନା ଯାହା ବି ହେଲେ ଜେଜେ ଅଛି, ପାଳନ କରୁଛି, ଯିବାକୁ ପଡ଼ିବ ମୋତେ। କାହିଁକିନା ମୁଗ ଜାଇ ଦୁଇଟା ଆଜି କାହିଁକିନା ବସେଇ ଦେଇଛି, କିଛି ନଗେଇଖିଆ ନଥିଲା। ଆମେ କହିଲି ସେ ମୁଗ ଜାଇ ଦୁଇଟା ବସେଇ ଦେଇ ସେୟାକୁ ଡାଲି କରିଦେବି, ଏସବୁ ଖାଇଦେବେ। ସେୟାକୁ ବସେଇ ଦେଇଛି। ଆଳୁ ଡାଲିରେ ଆଳୁ ଦେଖ ସାଙ୍ଗମାନେ, ପକେଇ ବି ଦେଇଛି। ମାନେ ଡାଲିରେ ଆଳୁ ପକେଇ ଦେଇଛି, ଆଉ ଟମାଟୋ ଗୋଟେ ଥିଲା, ସେୟାକୁ ପକେଇ ଦେଇଛି। ମାନେ ଡାଲିରେ ଆଳୁ ପକେଇଦେଲେ ସେୟାକୁ ଦଳି ଦଳି ଖାଇଦେବେ। ମୁଁ ବସେଇ ଦେଇଛି ସେଇଆକୁ। ନା ରୋଷେଇବାସ ସରିଗଲା ପରେ ବୋଉକୁ ଦୁଇଟା ଖାଇବାକୁ ଦେଇଦେଇଛି, ଆଉ ବୋଉ ତାଙ୍କର ବସିକି ଖାଉଛନ୍ତି। ଆଉ ବାପା ତାଙ୍କର ନାହାନ୍ତି, ଆଜି ଗଜଲକ୍ଷ୍ମୀ ପୂଜାରେ କହିଦେଇ ଯାଇଥିଲେ ତାଙ୍କର, ସେ ସବୁ ଯାଇଛନ୍ତି ଖାଇବାକୁ ବାପା। ଆଉ ଇଏ ବାପୁନି ଏଇନେ ଇଏ ସ୍କୁଲରୁ ଆଇଲା। ଆଉ ଏଇନେ ମା ପୁଅ ଆମର ବସିଯାଇଛୁ ଖାଇବାକୁ, ଆମେ ଏଠି ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, କ'ଣ ନଗେଇଖିଆ ସବୁ ନଗେଇ କ'ଣ ଖାଉଛୁ। ସାଙ୍ଗମାନେ, କ'ଣ ସବୁ ଖାଉଛନ୍ତି ଦୁଇ ଭାଇ ବସିକି। ଯାହା ଅଛି ନଗେଇ ସେ ନଗେଇ ଖାଇଦେଇଦିଅ। ମନା କରୁଥିଲେ, କହିଲେ ଏଇ ନଗେଇଖିଆ କରନା, ଆକୁ ଖାଇବିନି। ଆଉ ମୁଁ ଯାହା ଅଛି ଖାଇଦିଅ। ଖାଉଛନ୍ତି। ଏଠି ଏଇ ମୁଗ ଡାଲି, ଆଉ ଏଠି ବଡ଼ି ଚୁରା, ଖଟା, ଆଉ ଏ ଯେଉଁ ଆଳୁ ପକେଇଥିଲି ସାଙ୍ଗମାନେ ଦେଖନ୍ତୁ। ଆଉ ମୁଁ କହିଲି ବଡ଼ିରେ ଦଳିଦେବି, ସେ ଆଳୁକୁ ଖାଇଦେବା। କହିଲା ନା, ତୁ ଦଳନା, ଆଉ ସେଇଭଳିଆ ଖାଇଦେବୁ। ସେଥିପାଇଁ ମୁଁ ଆଉ ଦଳିନି। ଆଉ ଖାଉଛନ୍ତି ସମସ୍ତେ, ବସିକି ଖାଉଛୁ। ମାନେ ମୋତେ ବି ଭୋକ କଲାଣି, ମାନେ ସକାଳେ ଆଜି ରୁଟି, ମାନେ ବୋଉ ଘରେ ଛତୁଆ ଖାଇ ଦେଇଥିଲେ। ଆଉ ମୁଁ ରୁଟି ପଛରେ ଅଟା ଆଣିକି, ସେ ଯେଉଁ ମା ଜଣେ ଅଛନ୍ତି ସେ ଖାଉଛନ୍ତି, ସେଥିପାଇଁ ରୁଟି ତାଙ୍କ ପାଇଁ କଲି। ଆଉ ମୁଁ ଗୋଟେ ଖାଇ ଦେଇଥିଲି, ଆଉ ବୋଉକୁ ଗୋଟେ ବି ଦେଇଥିଲି ରୁଟି। ବୋଉ କହିଲେ ମୁଁ ଖାଇବିନି, ଗୋଟାଏ ଦେ। ଦୁଇଟା ଦେଇଥିଲି, ଗୋଟାଏ ଖାଇଲେ, ଆଉ ଗୋଟାଏ ଠେକୁଆ ଖାଇଲା। ଠେକୁଆ କ'ଣ ଏ ଘାସ ଫାସ ଦେଇଛୁ ନା? ଦେଇଛୁ, ଦେଖା ଆଉ।
ସୁସୁରି।
ମାନେ କାହିଁକିନା ଆମେ ଏବେ ବାହାରିଲୁ, କାହିଁକିନା ଆସିକି 8:30 ହେଇଗଲାଣି। ଆଉ କାହିଁକିନା ବୋଉ ବାପାଙ୍କୁ ଖାଇବା ପିଇବାକୁ, ବାପୁନି ଖାଇବା ପିଇବାକୁ ଦେଲି। ଖାଇବା ପିଇବାକୁ ଦେଇକି ଆମେ ବାହାରିକି ଯାଉଛୁ, କାହିଁକିନା ବୋଉ କହିଲା ଖାଇବା ପିଇବାକୁ ଦେଇକି ଯିବୁ, ସେଥିପାଇଁ ଦେଇଦେଲି। ରୁଟି ବି କଲି ବୋଉଙ୍କ ପାଇଁ। ଆଉ ଯେ ଗାଧୁଆଳ ଭାତ ଯାହା ଥିଲା, ବାପା ଆଉ ବାପୁନିକୁ ଖାଇବାକୁ ଦେଇଦେଲି। ଆଉ ହାଣ୍ଡିଏ ମୁଣ୍ଡେ ପଖାଳି ଦେଲି, ଯେତିକି ଭାତ ମୁଠାଏ ଥିଲା। ଆଉ କାହିଁକିନା ବଡ଼ି ଦୁଇଟା ଚୁଲି, ପାପୁନି ପାଇଁ ଆଳୁ ଗୋଟା ଭାଜିଲି।
ଆଉ ସେଥିପାଇଁ ଆଉ କରିପାରିଲିନି ଭିଡ଼ିଓ, ଆଉ ବ୍ୟସ୍ତରେ ଟିକେ ରହିଲି। ଆଉ ବାସନ କୁସନ ମାଜି ମୁଜି ଦେଇକି ଏବେ ଆମେ ବାହାରି ଯାଉଛୁ, କାରଣ ବେଶୀ ରାତି ହେଇଗଲାଣି। ଯାଉଛୁ ଆମେ ପହଞ୍ଚୁ ପହଞ୍ଚୁ ଘଣ୍ଟାଏ ଲାଗିଯିବ, ମାନେ ରାତି ନା, ସେଥିପାଇଁ ଯାଉଛୁ ବେଶୀ ଶୀଘ୍ର ବାହାରିକି ପଳେଇ ଯାଉଛୁ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଏଇଥିପାଇଁ ଖାଲି ଡେରି ହେଲା।
ଆସି ସାଙ୍ଗମାନେ ପହଞ୍ଚିଗଲୁ। ହଉ ଯାଉଛି, ଆସିକି ଏବେ ପହଞ୍ଚିଗଲୁ, କାହିଁକିନା ରାତିରେ ନିଛାଟିଆ ଜାଗାରେ ଡର ମାଇଲା ମୋତେ।
ସିଏ ବସି ଖାଇବା ପିଇବାକୁ ଦଉଛି ସେଇ କାଳିଆ।
ମାନେ ବାଟରେ ମାନେ ପାହାଡ଼ କରେ କରେ ଆସିଲୁ, ଡର ମାଇଲା, ନିଛାଟିଆ ଜାଗା ଥିଲା ସେତେବେଳେ। ଆଉ ଏବେ ଆସିକି ପହଞ୍ଚିଲୁ। ଆଉ ଆସିଲା ବେଳକୁ ତାଙ୍କର ସବୁ ଖିଆ ପିଆ ସବୁ ସାଙ୍ଗମାନେ ଚାଲିଛି। ଆଉ
ଏବେ ଆମର ଖିଆପିଆ ଚାଲିଲା।